ନମସ୍କାର, welcome to our channel. AB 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 ଆସିଲ। AB ଆସିଗଲା। ବାବା, ବାବା, ତମ ନାଁ କ'ଣ କହିଦେଲ? ତମ ନାଁଟା କ'ଣ କହିଦେଲ? ତମ ନାଁଟା କ'ଣ କହିଦେଲ ବାବା ସମସ୍ତଙ୍କୁ? କହୁନା ନା, ତମ ନାଁ କ'ଣ? Good boy. ତା ନାଁ ଧାନବିନ ଦାସ, ନିକନେମ୍ এবି। ବାବା, କୁଆଡ଼େ ଗଲ? ତମେ ବାଥରୁମରେ ଗାଧେଇବ ନା ବାହାରେ? ବାହାରେ ଗାଧେଇବ ନା ବାଥରୁମରେ? ଶୀତ ଲାଗୁଛି ଲୋ ବାବା, ଏଇଠି ଗାଧୁନା, ଖରା ପଡୁଛି। ଧୀରେ ଧୀରେ ପଡ଼ିବ, ଧୀରେ ଧୀରେ। ତାର ଖେଳ ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ବାବା, ହଁ, ତମ ନାଁ ଆଉ ଥରେ କହିଲ ବାବା। ହଁ, ତମ ନାଁଟା ଟିକେ ଆଉ ଥରେ କହିଲ, କହିଲ ଟିକେ ତମ ନାଁ। ହଉ ବାବା, এবି, ମୋ କଥା ଶୁଣ ଧନ। ମୁଁ ଯାଉଛି ତା ପାଖକୁ। ବାବା, ତମ ନାଁଟା କ'ଣ ଆଉ ଥରେ କହିଦେଲ ସାଙ୍ଗମାନଙ୍କୁ। ଏଇଠିକି ଅନାଅ, ଏଇଠିକି, ଏଇଠିକି ଅନେଇକି କହିଦିଅ ବାବା। ତମ ନାଁଟା କହିଦେଲ ଟିକେ। ତମ ନାଁଟା କହିଦେଲ, କୁହ। କହୁନା, କଣ ଦେଖେଇବ ତମେ? ଯା ଚପଲ ପିନ୍ଧିକି ଆସିବ, ଯାଅ। ଏଟା ବାବା ପିମ୍ପିଡ଼ି ଗୁଡ଼ା। ବାବା, ଯାଅ, ଚପଲ ପିନ୍ଧିକି ଆସିବ, ଯାଅ ବାବା। ଆଣିବି ତମେ ନହେଲେ ପଦାକୁ ନେଇ ଭିତରକୁ ଆସ। ଦେଖନ୍ତୁ ଆମ ଘର ଆଗରେ ଚଢ଼େଇ ବସା। ଆସ ବାବା, ଦେଖିବ ଚଢ଼େଇ ବସା। ଆକାଶରେ ଚଢ଼େଇ ଉଡୁଛି। ତମେ ଚପଲ ଆଣ, ନହେଲେ ଭିତରକୁ ଚାଲ, ଘରକୁ ଚାଲ। ଚାଲ ଯିବୁ, ଚାଲ ବାବା। ମୋ ପୁଅ କହୁଛି ବାଏ ବାଏ ପିମ୍ପୁଡ଼ି, ଟାଟା। ଏଇ ଫୁଲଟା ନା ବୋଧେ ମାସେ ତଳେ ତାର କଢ଼ ଆସିଥିଲା, ବଟ୍ ସିଏ ଏମିତି ନା ଯେତେ ଦିନ ରଖିବେ ସେ ଥିବ, ଜମା ବି ଯିବନି, ସେ ମଉଳିବନି ଜମା। ମୁଁ ମାସେ ତଳେ ତା କଢ଼ ଦେଖିଥିଲି, ଏବେ ଫୁଟୁଛି ସେ। ଶୀତ ଦିନ ପାଇଁ ଫୁଟି ପାରୁନଥିଲା। ପିମ୍ପୁଡ଼ିକି ଦେଖେଇବା। ପିମ୍ପୁଡ଼ି ଦେଖିନାହାନ୍ତି କିଲୋ ବାବା? କାଇଁ ପିମ୍ପୁଡ଼ି? ସେମାନେ କଳା ପିମ୍ପୁଡ଼ି ଦେଖାଉନାହାନ୍ତି ନା? ଦେଖୁଛି। ହୁଁ, ଜୁମ୍ କରିବା ଦେଖିବା।
ଅଛି ଅଛି, କୋଉଠି ଥିବ ମୁଁ ଦେଖୁଛି। ଏ ଜନ୍ଦା ଗୁଡ଼ା ବାବା, ଏଗୁଡ଼ା ଦେଖିଲ? ଚାଲ, ମୋ ପୁଅର ପିମ୍ପୁଡ଼ି ଦେଖନ୍ତୁ। ପିମ୍ପୁଡ଼ି ଦେଖାଅ, ପିମ୍ପୁଡ଼ି ଦେଖାଅ। କାହିଁ ପିମ୍ପୁଡ଼ି ଦେଖା ହିଁ ହଉନି। ହଉ ହଉ ହଉ। ହଉ ହଉ। ହୁଁ। ରାତିରେ ନା ଏଇଠି ବହୁତ ଠେକୁଆ ଦେଖା ହୁଅନ୍ତି। ହଁ, କ'ଣ ବାବା? ସ୍କୁଲ ଯାଉଛି? କିଏ ଲୋ? କିଏ ସ୍କୁଲ ଯାଉଛନ୍ତି? ଦେଖେଇଦେବି ଆପଣମାନଙ୍କୁ। ମୋ ପୁଅ କ'ଣ ଦେଖଉଛି ଦେଖନ୍ତୁ। ସିଏ କ'ଣ ସ୍କୁଲ ଯାଉଛନ୍ତି? ସିଏ କହୁଛି ସିଏ ସ୍ତ୍ରୀ ଲୋକ ଜଣକ କୁଆଡ଼େ ଯାଉଛନ୍ତି, ସିଏ କହୁଛି ସ୍କୁଲ ଯାଉଛନ୍ତି। ନାଇଁ ନାଇଁ ନାଇଁ, ସିଏ ତାଙ୍କ କାମରେ ଯାଉଛନ୍ତି କୁଆଡ଼େ ମୁଁ ଜାଣିନି। ସେ ସବୁଦିନ ଯାଉଛନ୍ତି। ଆ ଆ ବାବା, ପଳିଆ, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ପଳିଆ। ଆରେ ବାବା, କେତେ ପିମ୍ପୁଡ଼ି ଦେଖିବି? ଦେଖି ଦେଖି ସାଙ୍ଗମାନେ ବୋର୍ ହେଇଯିବେ। ହୁଁ, ଦେଖେଇଛି। ବସିବି ବାବା, ତାକୁ କ୍ଷୀର ଦେବୁ କି ପିଇବାକୁ? ହଁ, ଆଣ କ୍ଷୀର ଆଣ। ହଁ, ପିଇବ। ସେଦିନ ପିଇଥିଲା ନା ନାଇଁ? ସେଦିନ ଦେଇନଥିଲ ତାକୁ ପିଇବାକୁ? ହଁ, ସେଇ ମିଆଁ ପା ଏଇଟା। ହୁଁ। ହଁ। ସେ ଆସିକି ପିଇବ ବାବା, ସେଇଠି ଥୋଇଦିଅ। ସେଇଠି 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 ସେ ଲୁଚିକି କୁକୁର ପିଇଦବ ବାବା, କୁକୁର ପିଇଦବ ଆସିକି, କୁକୁର ପିଇଦବ। ନେଇ ଆସ, ଆଗରେ ରଖ, ଏଇଠି ଥୋଇଦିଅ। ହୁଁ, ସେଇଠି ଥୁଅ। ହଁ ହଁ, ସେ ଆସୁ, ତମ ବସ ଜଗିକି ସେ ଆସିକି ପିଇବ, ହେଲା। ହୁଁ।
ବି କ୍ଷୀର ଦେଇଛି ବିଲେଇକୁ, କିନ୍ତୁ ପିଉଛି କ୍ଷୀର ଦେଖନ୍ତୁ। ମ୍ୟାଉ ମ୍ୟାଉ ମ୍ୟାଉ। ଛୁଇଁବୁନି ଏବେ, କାମିଦବ। ବସି ପଇଲା ମୋ ପୁଅ। ହେଇ ଦେଖ, ପିଉଛି ସିଏ। Best bonding. କ'ଣ କହିଲା? ହଁ, ବହୁତ ସୁନ୍ଦର। ହଁ, ସାଙ୍ଗ ହବ ବୋଲି ତ ଆମଠୁ କ୍ଷୀର ପିଉଛି ନା। ହଉ ହଁ। ହଁ। ହୁଁ। ହୁଁ, ଏଠି ବିଲେଇ ମାଉସୀ, ଟିକେ ଦାନ୍ତ ଦେଖେଇଲୁ ତୋର। ଆମ এবି କହୁଛି। ହଉ। ନା ନା, କାମି ଦବ। ହୁଁ, ବହୁତ ସୁନ୍ଦର। ହଁ। ହଁ, ଟିଭି ଦେଖିବ, ମୋବାଇଲ ଦେଖିବ, ସବୁ ଦେଖିବ। ତମ ଚିକି ଭାତ ଖାଇଦବ ଯେ ସେ ମାଛ ଭାତ ବି ଖାଇଦବ, ତମର ଚଳିବ ତ?
ହଁ, ସେ ତା ପ୍ଲେଟ୍ରେ ଖାଇବେ ଯେ, କିନ୍ତୁ ତମ ଜିନିଷକୁ ଖାଇଦବ। ସେ ଡରିଗଲା, ତା ସରିଗଲା ନା କ୍ଷୀର, ସେ ଡରିଗଲା। ଆଉ ଖାଇବୁ ଏ ନାଇଁ। ଦେଖନ୍ତୁ ଫ୍ରେଣ୍ଡ, କେମିତି ବିଲେଇ ଆମ କ୍ଷୀର ପିଉଛି। ଏବି, ବିଲେଇ ମାଉସୀ କ୍ଷୀର ପିଇଲା, ତମକୁ କେମିତି ଲାଗିଲା? କେମିତି ଲାଗିଲା?
ଖାଇବା ରଖିଥାଏ।
ହୁଁ, ଭଲ ଲାଗିଲା ନା?
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ଜଟ କେମିତି ଦେଖିଲ ବାବା, ଜଟ ତମ ସାଙ୍ଗ।
ତାଳ ଗଛ ଦେଖିଛନ୍ତି? ଦେଖନ୍ତୁ, ଏଇଟା ଆମ ତାଳ ଗଛ, ନଡ଼ିଆ ଗଛ, ପଣସ ଗଛ। ଏଇଟା ଆମ ପଣସ ଗଛ।
ସାଙ୍ଗମାନଙ୍କୁ ଚକୋଲେଟ୍ ଦବ ନା ବାବା? ଦେଇ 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 ଦେଇ। ନିଅନ୍ତୁ ସାଙ୍ଗମାନେ, ମୋ ପୁଅ ଦଉଛି ଚକୋଲେଟ୍। କାକା, ମୋ ପୁଅର ଚକୋଲେଟ୍ଟା ହେଉଛି କାକା। ଜଟ ଦେଖୁଛ ବାବା? କହିଦିଅ, କହିଦିଅ, ମୋ ଜଟ କେମିତି ଲାଗୁଛି ଆପଣମାନେ ଜଣେଇବେ। କହିଦିଅ, କହିଦିଅ। ଜଣେଇବେ ଆପଣମାନେ କମେଣ୍ଟ ବକ୍ସରେ। କୁହ। ହୁଁ, ଭଲ ଅଛି। କୁହ, କୁହ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କରିଲେ ଆପଣମାନେ ମୋତେ ସପୋର୍ଟ କରନ୍ତୁ। Love you all. ସାଙ୍ଗମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Love you. ବାବା, ଗୋଟେ ଫ୍ଲାଇଂ କିସ୍ ଦେଇଦିଅ। ଫ୍ଲାଇଂ କିସ୍, କିସ୍। ମାନେ ଏଠି ଏବିର ଖାଇବା ବଢ଼ିଆ ହେଇସାରିଛି। ଭାତ, ଡାଲି, ଆଳୁ ଭଜା, ପୋଟଳ କରିଥିଲି, ଖାଇବନି ସେ ପୋଟଳ। ବାବା ଆସ। ହଁ, ଆସ। ହଁ, ପାଟିରୁ ହାତ କାଢ଼ିକି କୁହ। କୁହ ସାଙ୍ଗମାନେ, ମୁଁ ଖାଇସାରିଲିଣି, ମୁଁ ଚାଲିଲି, ଏବେ ଝୋପି କରିବି। କୁହ। ଆରେ, ପାଟିରେ କାଇଁ ହାତ ପୁରେଇ କହୁଛ? କିଛି ବୁଝି ହବନି ପୁରା। କୁହ, ମୁଁ ଚାଲିଲି, ଏବେ ଝୋପି କରିବି, ଇଭିନିଂରେ ଦେଖା ହବା। ଟାଟା କରିଦିଅ।
ଦେଖନ୍ତୁ ସାଙ୍ଗମାନେ, ଆମ ଘର ପାଖରେ କେତେ ସାରା ମେଥି ଲଗା ହେଇଛି। ଜଣେ ଆଣ୍ଟି ଲଗେଇଛନ୍ତି ଆଉ ମୁଁ ଯାଇଛି ଆଣିବା ପାଇଁ। ସେ ଆଣ୍ଟି କହିଲେ, ତୁ ନିଜେ ତୋଳିକି ନେଇଯା। ଆଉ ଗହମ ଏଣ୍ଡ ଆଖୁ ଆଉ ଧଣିଆ, ପାଳଙ୍ଗ ସବୁ କିଛି ଲଗେଇଛନ୍ତି। ମୋର ଖାଲି କ'ଣ ମେଥି ହିଁ ନେବାର ଥିଲା। ମୁଁ ତାଙ୍କୁ ପଇସା ଦେଲି ଆଉ ମେଥି ନେଇକି ଯାଉଛି। ଆଜି ମେଥିର ସବଜି ହେବ। ଆଉ ଆମର କେମିତି ମେଥିରେ ସବଜି ହୁଏ, ଆପଣମାନେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ହେଉଛି ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ଓକେ, thank you. ସାଙ୍ଗମାନେ, ଏବେ ହେଉଛି ଇଭିନିଂ ସମୟ। ଦିନ ଇଭିନିଂ 5:40 ହେଇଛି। ଆଉ ସକାଳେ ତ ମୁଁ ଆଣିଥିଲି ମେଥି ଶାଗ କିଆରିରୁ ଯାଇକି। ଆଉ ଆସନ୍ତୁ, ସେଟା କେମିତି କରାଯାଏ ତା'ର ପ୍ରୋସେସଟା ଦେଖିବା। ଆଉ ହଁ, ଆପଣମାନଙ୍କୁ ମେଥି ଶାଗ କେମିତି ଲାଗେ ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗେ ଖାଇବା ପାଇଁ, ମୋତେ ବହୁତ ଟେଷ୍ଟି ବି ଲାଗୁଛି। ଆଗରୁ ମୁଁ ମେଥି ଶାଗ ଖାଇଥିଲି, ବଟ୍ ଏମିତି ପ୍ରୋସେସ୍ରେ କେବେ ମୁଁ ଖାଇନଥିଲି। ଏଇଟା ହେଉଛି ମହାରାଷ୍ଟ୍ରର ଫେମସ୍, କାରଣ ସମସ୍ତଙ୍କୁ ମେଥି ଶାଗଟା ପସନ୍ଦ ଲାଗେ ଏଠି, ଆଉ ତାଙ୍କର ୟୁନିକ୍ ଷ୍ଟାଇଲରେ ସେ କରିକି ଖାଆନ୍ତି।
ତାକୁ ଆମେ ଭଲସେ ମିଶାଇଦେବା ମସଲା ସହିତ ଶାଗକୁ।